ସଂକୁଚିତ ହେବ ଓଡ଼ିଶାର ଅର୍ଥନୀତି। ବଜେଟ୍ ପୂର୍ବରୁ 2020-21 ବର୍ଷରେ ଆସିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏଭଳି ଆକଳନ କରାଯାଇଛି। ସର୍ଭେରେ କୁହାଯାଇଛି, ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ହାର କମିବ। ଅଭିବୃଦ୍ଧି ହାର -4.92 ହେବ। ରିପୋର୍ଟ ଅନୁସାରେ ଏଥର ରାଜ୍ୟ ଅର୍ଥନୀତି ଉପରେ କୋଭିଡର ଜୋରଦାର ପ୍ରଭାବ ପଡ଼ିଛି। କୋଭିଡର ପ୍ରଭାବରେ ରାଜ୍ୟର ଅର୍ଥନୀତି ସଂକୁଚିତ ହେବ। 2012-13ରୁ 2019-20 ମଧ୍ୟରେ ରାଜ୍ୟର ଅର୍ଥନୀତି ହାରାହାରି ବାର୍ଷିକ 7.1% ହାରରେ ବୃଦ୍ଧି ପାଇଥିଲା। ଏହି ସମୟରେ ଜାତୀୟ ହାର 6.6% ଥିଲା। 2020-21 ଦେଶର ଜିଡିପି -7.7% ରହିବା ନେଇ ଆକଳନ କରାଯାଇଥିବା ବେଳେ ରାଜ୍ୟର ଜିଡିପି -4.92 ରହିବ, ଯାହାକି ଜାତୀୟ ହାରଠୁ ଭଲ ସ୍ଥିତିରେ ରହିବ ବୋଲି କୁହାଯାଇଛି। ତେବେ ଅର୍ଥନୈତିକ ସର୍ଭେ ରିପୋର୍ଟ ଅନୁସାରେ ରାଜ୍ୟରେ ମୁଣ୍ଡପିଛା ଆୟ କମିଛି। ଗତବର୍ଷ ତୁଳନାରେ ମୁଣ୍ଡପିଛା ଆୟ 2410 ଟଙ୍କା କମିଛି। 2019-20ରେ ଏହା 1,04,566 ଥିଲା। ଚଳିତ ବର୍ଷ ଏହା ହ୍ରାସ ପାଇ 1,02,156ରେ ପହଞ୍ଚିଛି। ରାଜ୍ୟର ମୁଣ୍ଡପିଛା ଆୟ ଗତବର୍ଷ ତୁଳନାରେ 2.3% ହ୍ରାସ ପାଇଛି।
ଇକୋନୋମିକ ସର୍ଭେ ରିପୋର୍ଟ ବିଧାନସଭାରେ ଦାଖଲ କରିଛନ୍ତି। ତାହିଁରେ ଅଭିବୃଦ୍ଧି ରାଜ୍ୟ ସରକାରଙ୍କର -4 ପଏଣ୍ଟ ସମଥିଙ୍ଗ ଅଛି ଏବଂ ମୁଣ୍ଡ ପିଛା ଲୋକଙ୍କର 200 ଟଙ୍କା, ମାନେ ଆଶ୍ଚର୍ଯ୍ୟ, ଦେଶ ସ୍ୱାଧୀନତା ପରେ ଏଇଟା ପ୍ରଥମ ଥର ଲୋକଙ୍କର ଆୟ 200 ଟଙ୍କା କମିଛି, ଯାହାଦ୍ୱାରା କି ରାଜ୍ୟର ଗରିବ ଚାଷୀ ମୂଲିଆଙ୍କ ଜୀବନ ହତୋତ୍ସାହ ହେଇଯିବାକୁ ହେଇଛି। ସେଥିପାଇଁ ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
ଓଭରାଲି ଏଇ ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି। ଲୋକଙ୍କର ସ୍ୱାର୍ଥ ରକ୍ଷା କରିବାରେ, ମୁଣ୍ଡ ପିଛା ଆୟ ବୃଦ୍ଧି କରିବାରେ ଏବଂ ସବୁ କ୍ଷେତ୍ର, କୌଣସି ଗୋଟିଏ କ୍ଷେତ୍ର ଦେଖାନ୍ତୁ ଯେଉଁ କ୍ଷେତ୍ରରେ ଓଡ଼ିଶା ଉନ୍ନତି କରିଛି। ସବୁ କ୍ଷେତ୍ରରେ ଓଡ଼ିଶା ବିଫଳ ହୋଇସାରିଛି। ଦରିଦ୍ରରେ ଓଡ଼ିଶା ଏକ ନମ୍ବର, ମାତୃମୃତ୍ୟୁ ହାରରେ ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଏକ ନମ୍ବର, କିନ୍ତୁ ଏହାର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଉଛନ୍ତି। ତ ଏଇଟା ଗୋଟେ ବିଚିତ୍ର ରାଜ୍ୟ ଏବଂ ମୁଖ୍ୟମନ୍ତ୍ରୀ 20 ବର୍ଷରେ ଓଡ଼ିଶାର ପରିସ୍ଥିତି ଆଉ ଦିନକୁ ଦିନ ଖରାପ ହେବାର।
କୋଭିଡ ପାଇଁ ସବୁ ରାଜ୍ୟରେ, ସାରା ଭାରତ ବର୍ଷରେ ତାର ପ୍ରଭାବ ପଡ଼ିଛି। ଏମିତିକି ପୃଥିବୀର ବହୁ ଦେଶର ଅର୍ଥନୈତିକ ଅବସ୍ଥା ବହୁତ ସଙ୍କଟଜନକ ଅଛି। ଓଡ଼ିଶାରେ ମଧ୍ୟ କୋଭିଡ ପାଇଁ ଏହାର ପ୍ରଭାବ ପଡ଼ିଛି।